ଶ୍ରାବଣ ମାସର ତୃତୀୟ ସୋମବାର ଦିନ କାଉଡ଼ିଆମାନେ ବୁଢ଼ାବଳଙ୍ଗ ନଦୀର ବାଲିଘାଟରୁ ଜଳ ଭର୍ତ୍ତି କଳସ ନେଇ ରବିବାର ଅପରାହ୍ନରୁ ବାହାରିଛନ୍ତି। ହଜାର ହଜାର ପୁରୁଷ, ମହିଳା ଓ ବାଳକ କାଉଡ଼ିଆମାନେ ନୀଳଗିରିର ପ୍ରସିଦ୍ଧ ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ଶିବଲିଙ୍ଗ ଉପରେ ଜଳାଭିଷେକ କରିବାକୁ ଯାଉଛନ୍ତି। ଏହି ଅବସରରେ ସତ୍ୟସାଇ ଗ୍ରୁପ ଅଫ୍ ଇନ୍ଷ୍ଟିଚ୍ୟୁଟ ପକ୍ଷରୁ କାଉଡ଼ିଆମାନଙ୍କ ସୁବିଧା ପାଇଁ ଆଇଟିଆଇ ଛକଠାରୁ ଅନତି ଦୂରରେ ଏକ ଅସ୍ଥାୟୀ ଶିବିରରେ ଖାଦ୍ୟ ଓ ପାନୀୟ ବ୍ୟବସ୍ଥାର ସୁବନ୍ଦୋବସ୍ତ କରାଯାଇଥିଲା। ହଜାର ହଜାର କାଉଡ଼ିଆ ମଧ୍ୟ ମହା ଆନନ୍ଦରେ କ୍ଷୀର, ଚା, ପୁରୀ ତରକାରୀ, ବୁନ୍ଦିଆ ଖାଇଥିଲେ। କାର୍ଯ୍ୟକ୍ରମରେ ଅନୁଷ୍ଠାନର ଚେୟାରମ୍ୟାନ୍ ପଦ୍ମଲୋଚନ ପଣ୍ଡା, ଖଇରା ବ୍ଲକର ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ଡକ୍ଟର କମଳାକାନ୍ତ ବେହେରା, ରମାକାନ୍ତ ମହାରଣା, ଅର୍ଦ୍ଧେନ୍ଦୁ ଶେଖର ଦାସ, ଶ୍ରୀକାନ୍ତ ନାୟକ, ପ୍ରଦୀପ ସାହୁ, ମାନସ ସାହୁ, ସରୋଜ ମହାନ୍ତି, ବିକାଶ ଭୂୟାଁ, ଅଜୟ ପଣ୍ଡା, ଦୀପକ ରାୟ, ବିଭୁଦତ୍ତ ପରିଡ଼ା, ଦେବାଶିଷ ପଣ୍ଡା, ପ୍ରଫୁଲ୍ଲ ନାୟକଙ୍କ ସମେତ ସତ୍ୟସାଇ କଲେଜର ବହୁ କର୍ମଚାରୀ ଓ ସ୍ଥାନୀୟ ଗ୍ରାମବାସୀମାନେ ସହଯୋଗ କରିଥିଲେ।
କ'ଣ କରିବା, ଭାଗ୍ୟର ବିଡ଼ମ୍ବନା। ଆଜି ଯେ ଦୀର୍ଘ ଦିନ ଧରିକି ଯେତେବେଳେ ବେଣୁବାବୁ ଏଠି ସବୁ ଦାୟିତ୍ୱ ବୁଝୁଥିଲେ ବାଲେଶ୍ୱରରେ, ସେ ତାର ସବୁ କାର୍ଯ୍ୟକ୍ରମ କରୁଥିଲେ। ମେଜର କାର୍ଯ୍ୟକ୍ରମ ଥିଲା ସେବା, ବିଶେଷ କାଉଡ଼ିଆମାନଙ୍କର ଯେଉଁ ସେବା କାର୍ଯ୍ୟକ୍ରମ। ପ୍ରତିବର୍ଷ ସେ 5-7 ହଜାର ଲୋକଙ୍କୁ ଖାଇବାକୁ ଦିଏ। ସେ ତ ଭଗବାନଙ୍କର ନିୟତିର ଗତି, ସେ ତ ତାକୁ ଠାକୁରେ ନେଇଗଲେ। ତେଣୁ ତାର ଆତ୍ମା ଶାନ୍ତି ପାଇଁ ପୁଣି ଆମେ ସେଇ କାର୍ଯ୍ୟକ୍ରମ ଚାଲୁ ରଖୁଛୁ। ଗତ ରବିବାର ଦିନ ଆମେ ଇଏ କରିଥିଲୁ କ'ଣ, ଗତ ରବିବାର ଦିନ ଆମେ ମଧ୍ୟ ଦେଇଥିଲୁ ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନ୍ ତରଫରୁ ପ୍ରାୟ 5,000 ଲୋକ ଖାଇଥିଲେ। ଏଥର ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍, ଯେଉଁଥିରେ ଚେୟାରମ୍ୟାନ୍ ମୋ ଟୁକୁନା ଚେୟାରମ୍ୟାନ୍ ଥିଲା, ଟୁକୁନା ଗଲା ପରେ ମୁଁ ବର୍ତ୍ତମାନ ଚେୟାରମ୍ୟାନ୍ ଅଛି। ତାର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଆମେ ସେଇ କାର୍ଯ୍ୟକ୍ରମ ଆଜି ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁଟ୍ ତରଫରୁ ନେଇଛୁ। ପ୍ରାୟ ଆଜି 5-7 ହଜାର ଲୋକ ଆଜି ବି ଖାଇବେ। ରାତି 12ଟା ପର୍ଯ୍ୟନ୍ତ ଖାଇବା ଚାଲିବ। ତେଣୁ ଭଗବାନ ତା ଆତ୍ମା ସ୍ୱର୍ଗରେ ଦେଖୁଥିବ ଯେ ତା ଆତ୍ମା ଶାନ୍ତି ପାଉ, ଏତିକି ମୁଁ ଚାହୁଁଛି ଯେ ସେ ଯେଉଁ ସେବା କାର୍ଯ୍ୟକ୍ରମ ଚାଲୁ ରଖିଥିଲା, ତାପରେ ମୁଁ ତାର ବାପା ହିସାବରେ ତା ସେବା କାର୍ଯ୍ୟକ୍ରମ ମୁଁ ଚାଲୁ
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଯେଉଁ ଆଇଟିଆଇ ଛକରେ ଏଇ ଯେଉଁ ଆମର ସତ୍ୟସାଇ ଗ୍ରୁପ ତରଫରୁ ଏଇ ଯେଉଁ ସେବାର ଆୟୋଜନ କରାହେଇଛି କାଉଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ, ମୁଁ ଧନ୍ୟବାଦ ଦେବି ପଦୁ ନନାଙ୍କୁ, ଯିଏକି ତାଙ୍କ ପୁଅଙ୍କ ସ୍ମୃତିରେ, ବେଣୁ ନନାଙ୍କ ସ୍ମୃତିରେ ଏଇ ଯେଉଁ ଆୟୋଜନ କରିଛନ୍ତି କାଉଡ଼ିଆମାନଙ୍କ ପାଇଁ। ଏଇଟା ଆଗରୁ ବି ସେ ବେଣୁ ନନା ଯେଉଁ ଥିଲେ, ସେ ବି ଏଇ ସେବା ଦେଉଥିଲେ କାଉଡ଼ିଆ ଭାଇ ଭଉଣୀମାନଙ୍କୁ ଶ୍ରାବଣ ମାସରେ। ଶ୍ରାବଣ ମାସ ଏକ ପବିତ୍ର ମାସ, ଯେଉଁ ଭଗବାନ ଶିବଙ୍କର ଏଇଟା ମାସଟା। ଆମେ ଶିବଙ୍କୁ ଯେଉଁମାନେ ଆରାଧନା କରନ୍ତି ଭାଇ ଭଉଣୀମାନେ, ଏଇଠୁ ଆଜି ମୁଁ ଦେଖିଲି ଶହ ଶହ ଭକ୍ତ ଆସିଛନ୍ତି, ଯିଏକି ପାଣି ଉଠେଇକି ନେଉଛନ୍ତି, ପଞ୍ଚଲିଙ୍ଗେଶ୍ୱରରେ ଢାଳିବେ। ଏଠି ସେମାନଙ୍କ ପାଇଁ ସେବାର ଆୟୋଜନ କରାହେଇଛି, ପୁରୀ, ଡାଲମା, ବୁନ୍ଦିଆ। ଆଉ ସମସ୍ତେ ଏଠି ଆସୁଛନ୍ତି, କ୍ଷୀର ବି ବ୍ୟବସ୍ଥା ହେଇଛି, ଖାଉଛନ୍ତି, ପିଉଛନ୍ତି, ବହୁତ ଖୁସି। ଆଉ ମୋତେ ବି ବହୁତ ଖୁସି ଲାଗୁଛି। ମୁଁ ବେଣୁ ନନାଙ୍କ ଆତ୍ମାର ସଦ୍ଗତି ପ୍ରାର୍ଥନା କରୁଛି, ତାଙ୍କର ଯେଉଁ ପରିବାରର ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରୁଛି ପ୍ରଭୁଙ୍କ ପାଖରେ। ନନାଙ୍କୁ, ପଦୁ ନନାଙ୍କୁ, ଯିଏକି ମୋର ପୂଜ୍ୟ ଗୁରୁଜନ, ପିତୃତୁଲ୍ୟ ଲୋକ, ତାଙ୍କୁ ବି ଧନ୍ୟବାଦ ଦେଉଛି। ଏଇ ଯେଉଁ ସେବା ଆଜି ପାଖାପାଖି 5,000 ଲୋକଙ୍କ ପାଇଁ ଆୟୋଜନ କରାହେଇଛି, ଏ ସେବାରେ ସମସ୍ତେ ଉପକୃତ ହେଉଛନ୍ତି। ଆଉ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଏଠି ଯେତିକି କର୍ମକର୍ତ୍ତା ଅଛନ୍ତି, ମୋର ମିଡ଼ିଆ ଭାଇମାନେ ଅଛନ୍ତି, ଆଉ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ମୋତେ ବି ବହୁତ ଖୁସି ଲାଗୁଛି, ଏଠି ଏତେ ଗହଳି ହେଇଛି, ସମସ୍ତେ ଖୁସି ହେଉଛନ୍ତି। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।